ଭାରତର ପଡ଼ୋଶୀ ଦେଶ ଚୀନ ବନ୍ଧୁ କମ୍ ଅଧିକ ଶତ୍ରୁ। ଏଥର ଚୀନ କିଛି ଏମିତି ଚାଲ କରିଛି ଯାହା ଭାରତ ପାଇଁ ସୃଷ୍ଟି କରିବ ସମସ୍ୟା। ଗତକାଲି ଫୋକସ୍ ପଏଣ୍ଟରେ ଆମେ ଆପଣଙ୍କୁ ଦେଖାଇଥିଲୁ ଏକ ରିପୋର୍ଟ, ଯେଉଁଥିରେ ଭାରତକୁ ପାକିସ୍ତାନ ଏବଂ ଚୀନ ଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲା ଆମେରିକାର ଗୁଇନ୍ଦା ଏଜେନ୍ସି। ଦିନକ ପରେ ଆମେରିକାର ଏହି ସତର୍କତାର ସତ ସାମ୍ନାକୁ ଆସିଛି। ଭାରତ ସହ ଦୋସ୍ତିର କଥା କହୁଥିବା ଚୀନର ଚତୁର ଚାଲ ସାମ୍ନାକୁ ଆସିଛି। ପରମାଣୁ ଯୋଗାଣକାରୀ ଗ୍ରୁପ ବା ଏନ୍ଏସ୍ଜିରେ ସାମିଲ ଭାରତ ହେବା ବାଟରେ ଚୀନ ସୃଷ୍ଟି କରୁଛି ବଡ଼ ପ୍ରତିବନ୍ଧକ। ଏବେ ଏହି ରିପୋର୍ଟ ମାଧ୍ୟମରେ ଏ ବାବଦରେ ଆପଣଙ୍କୁ କହୁଛୁ ଚୀନର ଚାଲ।
ହିନ୍ଦୀ ଚିନି ଭାଇ ଭାଇର ନାରା ଦେଉଥିବା ଚୀନ କେତେବେଳେ ନିଜ ଚାଲ ବଦଳାଏ ତାର କୌଣସି ନା ସମୟ ଥାଏ ନା କୌଣସି ଭରସା। ଚୀନର ନୀତି ଓ ଚରିତ୍ର ସବୁବେଳେ ରହିଆସିଛି ସନ୍ଦେହ ଘେରରେ। ଦୋସ୍ତି ଆଢୁଆଳରେ ଡ୍ରାଗନ ଭିତରେ ଭିତରେ କେଉଁ ଚାଲ ଚଳାଇଦେବ ତାହା କୌଣସି ରହସ୍ୟଠାରୁ କମ୍ ନୁହେଁ। ଆଉ ଏହି କାରଣରୁ ବିଶ୍ୱ ପାଇଁ ଆଜି ବି ଏକ ଅବୁଝା ଗଣିତ ହୋଇ ରହିଯାଇଛି ଚୀନ। ଭାରତ ସହ ଦୋସ୍ତିର କଥା କହେ ଚୀନ, କିନ୍ତୁ ସେହି ବନ୍ଧୁତା ପଛରେ ବି ଏମିତି କଳା କାରନାମା ଲୁଚିଥାଏ ଯାହା ସମୟ ସମୟରେ ସାମ୍ନାକୁ ଆସେ। ପୁଣି ଥରେ ଚୀନ ଚଳାଇଛି ଚତୁର ଚାଲ। ଭାରତ ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପ ଅର୍ଥାତ୍ ଏନ୍ଏସ୍ଜିରେ ସାମିଲ ହେଉ ଏକଥା ଚାହୁଁନାହିଁ ଚୀନ। ଏ ବାଟରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଚୀନ ଇସାରା ବି ଦେଇଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗେଙ୍ଗ ସୁଆଙ୍ଗ କହିଛନ୍ତି ଯେ ନ୍ୟୁକ୍ଲିୟର ନନ୍ ପ୍ରଲିଫରେସନ ଟ୍ରିଟି ବା ଏନ୍ପିଟିକୁ ନେଇ ଦୋମୁହାଁ ମାପଦଣ୍ଡ ରହିବା ଉଚିତ ନୁହେଁ। ଚୀନକୁ ଲାଗୁଛି ଯେ ଭାରତ ଭଳି ଦେଶ ଏନ୍ପିଟିରେ ହସ୍ତାକ୍ଷର କରିନାହିଁ, ତେଣୁ ତାକୁ ଏନ୍ଏସ୍ଜିରେ ପ୍ରବେଶ ଦେବା ଉଚିତ ନୁହେଁ। ଯେତେବେଳେ କି ଭାରତର କହିବା କଥା ଯେ ଏନ୍ପିଟିରେ ଭାରତ ହସ୍ତାକ୍ଷର କରିନାହିଁ ସତ, କିନ୍ତୁ ପରମାଣୁ ପ୍ରସାରରେ ଭଲ ରେକର୍ଡ କାରଣରୁ ଦେଶକୁ ଏହି ଗ୍ରୁପରେ ସାମିଲ କରାଯିବା ଉଚିତ। ବେଇଜିଂରେ ହେବାକୁ ଥିବା ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ 5 ସଦସ୍ୟଙ୍କ ମିଟିଂ ପୂର୍ବରୁ ଚୀନର ଏହି ବୟାନ ସାମ୍ନାକୁ ଆସିଛି। ବିଶେଷଜ୍ଞଙ୍କ କହିବା କଥା, ଚୀନ ଚାହୁଁଛି ଯେତେବେଳେ ଯାଏଁ ତାର ବନ୍ଧୁ ପାକିସ୍ତାନ ଏହି ଗ୍ରୁପରେ ପ୍ରବେଶ ପାଇଁ ଯୋଗ୍ୟ ହୋଇନଯିବ, ସେ ଯାଏଁ ସେ ଭାରତକୁ ଅଟକାଇ ରଖିବ। ଆମେରିକାର ଗୁଇନ୍ଦା ଏଜେନ୍ସିର ରିପୋର୍ଟ ପାକିସ୍ତାନ ସହ ଚୀନଠାରୁ ବି ସତର୍କ ରହିବାକୁ ପରାମର୍ଶ ଦେଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ମୋଦି ଜିନପିଙ୍ଗ ସମ୍ପର୍କ ସୁଧାରିବା ଦିଗରେ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଦୁଇ ଦେଶର ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିବ। ଏଣୁ ଏମିତି କୁହାଯାଇପାରେ ଯେ ଚୀନ ସହ ଦୋସ୍ତି କରାଯାଇପାରେ, କିନ୍ତୁ ବିଶ୍ୱାସ ନୁହେଁ। Bureau report, News 18 Odia.